ସନ୍ତାନ ଜନ୍ମ କଲେ ମିଳିବ ନଗଦ ପୁରସ୍କାର। ତୃତୀୟ ସନ୍ତାନ ପାଇଁ 30,000, ଚତୁର୍ଥ ସନ୍ତାନ ପାଇଁ 40,000। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମାଲାମାଲ ହେବେ ଏମାନେ। କାମ କରିବ ସରକାରଙ୍କ ପ୍ଲାନ୍, ଲୋଭ ବଢ଼ାଇବ ତ ଜନସଂଖ୍ୟା? ସାରା ପୃଥିବୀରେ ଭାରତର ଜନସଂଖ୍ୟା ସର୍ବାଧିକ। ଆଉ ଏହି ରେକର୍ଡ ଜନସଂଖ୍ୟା ଦେଶ ପାଇଁ ବିପଦ ମଧ୍ୟ। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ପୂର୍ବରୁ ସରକାର ଅନେକ ଯୋଜନା କରୁଥିଲେ। ଆମେ ଦୁଇ ଆମର ଦୁଇ ନାରା ବି ଦେଇଥିଲେ, ଯେଉଁ କାରଣରୁ ଦେଶରେ ଜନସଂଖ୍ୟା ସମ୍ପୂର୍ଣ୍ଣ ନ ହେଲେ ବି ଟିକିଏ କଣ୍ଟ୍ରୋଲକୁ ଆସିଥିଲା। ଏହା ସତ୍ତ୍ୱେ ବି ସରକାର ନୀରବ ବସିଲେନି। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଆଉ ଏକ ରାସ୍ତା କାଢ଼ିଲେ। ତା ଥିଲା, ଯେଉଁମାନେ ରାଜନେତା କିମ୍ବା ଲୋକପ୍ରତିନିଧି ହୋଇ ନିର୍ବାଚନ ଲଢ଼ିବାକୁ ଚାହୁଁଥିବେ, ତାଙ୍କର ସନ୍ତାନଙ୍କ ସଂଖ୍ୟା ଦୁଇରୁ ଅଧିକ ହୋଇନଥିବ। ଏ ପ୍ଲାନ୍ ବି କାମ କଲା ଓ ଲୋକେ ପଲିଟିକାଲ କ୍ୟାରିୟର ପାଇଁ ଦୁଇରୁ ଅଧିକ ପିଲା ଜନ୍ମ କରିବାକୁ ଚାହିଁଲେନି। ଏଭଳି ଏକ ସ୍ଥିତିରେ କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟିଏ ବଡ଼ ଘୋଷଣା କରିଛନ୍ତି। ତା ହେଲା, ଏଣିକି ଯେଉଁ ପରିବାର ଦୁଇରୁ ଅଧିକ ପିଲା ଜନ୍ମ କରିବେ, ତାଙ୍କୁ ନଗଦ ପୁରସ୍କାର ଦିଆଯିବ। ଆଜ୍ଞା ହଁ, ପିଲା ଜନ୍ମ କଲେ ଏଣିକି ସରକାର ଦେବେ ଟଙ୍କା। ଯାହାର ଗୋଟିଏ ପରେ ଦ୍ୱିତୀୟ ସନ୍ତାନ ଜନ୍ମ ହେବ, ସେହି ପରିବାରକୁ 25,000 ଟଙ୍କା ମିଳିବ। ସେମିତି ତୃତୀୟ ସନ୍ତାନ ପାଇଁ ସରକାର ଦେବେ ନଗଦ 30,000, ଆଉ ଚତୁର୍ଥ ସନ୍ତାନ ବାବଦକୁ ସର୍ବାଧିକ 40,000 ଟଙ୍କା ମିଳିବ। ଆନ୍ଧ୍ରପ୍ରଦେଶ ସରକାରଙ୍କ ଏପରି ଏକ ଘୋଷଣା ସାରା ଦେଶରେ ଏବେ ଚର୍ଚ୍ଚା। ଖୋଦ୍ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏକ ସାଧାରଣ ସଭାରେ ଯୋଗଦେଇ ଏହି ବଡ଼ ଘୋଷଣା କରିଛନ୍ତି। ଅଧିକ ସନ୍ତାନ ଥିବା ପରିବାରକୁ ମିଳିବାକୁ ଥିବା ସହାୟତା ରାଶି ପାଇଁ ନୂଆ ଯୋଜନା ହୋଇଛି। ଖୁବ୍ ଶୀଘ୍ର ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଓ ବିସ୍ତୃତ ବ୍ଲୁ ପ୍ରିଣ୍ଟ ମାସକ ଭିତରେ ପ୍ରକାଶ ପାଇବ। ପୂର୍ବରୁ ଆନ୍ଧ୍ର ସରକାର ବିଚାର କରିଥିଲେ କେବଳ ଦ୍ୱିତୀୟ ସନ୍ତାନ ଜନ୍ମ ଦେଉଥିବା ପରିବାରକୁ 25,000 ଟଙ୍କାର ନଗଦ ପୁରସ୍କାର ଦେବେ ବୋଲି। କିନ୍ତୁ ହଠାତ୍ ନୀତିରେ ପରିବର୍ତ୍ତନ ଆଣି ଉଭୟ ତୃତୀୟ ଓ ଚତୁର୍ଥ ସନ୍ତାନ ପାଇଁ ପୁରସ୍କାର ବାବଦ ସହାୟତା ରାଶି ଘୋଷଣା କରିଛନ୍ତି। ଏବେ ଆପଣ ଭାବୁଥିବେ, ଦେଶରେ ଜନସଂଖ୍ୟା ଏତେ ବଢ଼ୁଥିବା ବେଳେ ଆନ୍ଧ୍ର ସରକାର କାହିଁକି ଏମିତି ଏକ ଅନନ୍ୟ ନିଷ୍ପତ୍ତି ନେଇଛନ୍ତି? ତାହାର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବୁଝାଇ ଦେଇଛନ୍ତି। ତାଙ୍କ ମତରେ ଆନ୍ଧ୍ରପ୍ରଦେଶରେ ବର୍ଷକୁ ବର୍ଷ ଜନ୍ମହାର ହ୍ରାସ ପାଉଛି, ଯାହା ବଡ଼ ଚିନ୍ତାର କାରଣ। ତେଣୁ ଏକ ସ୍ଥିର ଜନସଂଖ୍ୟା ବଜାୟ ରଖିବାକୁ ହେଲେ ପ୍ରତ୍ୟେକ ମହିଳାଙ୍କ ପାଇଁ ହାରାହାରି ଦୁଇରୁ ଅଧିକ ସନ୍ତାନ ଜନ୍ମ କରିବା ଜରୁରୀ। ତଥାପି ଆନ୍ଧ୍ରରେ ଏ ହାର କ୍ରମାଗତ ହ୍ରାସ ପାଉଛି, ଯାହା ଭବିଷ୍ୟତରେ ରାଜ୍ୟ ଅର୍ଥନୀତି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ହେଲେ ଅଧିକ ସନ୍ତାନ ଜନ୍ମ କରିବା ଓ ପାଳିବାକୁ ପ୍ରାୟ ବାପା ମା ବୋଝ ବୋଲି ଭାବୁଛନ୍ତି। ତେଣୁ ସିଏମ୍ ଚନ୍ଦ୍ରବାବୁ ଲୋକଙ୍କୁ ବୁଝାଇଛନ୍ତି ଯେ ପିଲାମାନେ ବୋଝ ନୁହନ୍ତି, ବରଂ ସେମାନେ ଦେଶ ଓ ପରିବାରର ସମ୍ପତ୍ତି। ଯେଉଁମାନେ ପିଲାଙ୍କୁ ବୋଝ ଭାବୁଛନ୍ତି, ସେମାନଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ଅର୍ଥାତ୍ ଏବେ ତୃତୀୟ ଓ ଚତୁର୍ଥ ସନ୍ତାନ ଜନ୍ମ କରି ଗୋଟିଏ ପରିବାର 2.5 ବର୍ଷ ମଧ୍ୟରେ 70,000 ଟଙ୍କା ପାଇପାରିବ। ଏହା କେବଳ ଆନ୍ଧ୍ରପ୍ରଦେଶରେ ସମ୍ଭବ। ତେବେ ଦେଖାଯାଉ ଏ ପୁରସ୍କାର ଲୋଭ ଲୋକଙ୍କ ମନକୁ କେତେ ଜିତି ପାରୁଛି ଓ ଆନ୍ଧ୍ର ଜନସଂଖ୍ୟା ବଢ଼ାଇବାରେ ସହାୟକ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।